ତେଣୁ ମିନିମମ୍ ମୋତେ 100ଟା ଟଙ୍କା ଡେଲି ଦରକାର। ସେ 100 ଟଙ୍କା ମୋତେ ରୋଜଗାର କରତେ ବହୁତ କଷ୍ଟ ଲାଗେ। ବହୁତ ବସିବା ଉଠିବା ଇଏ କରିକି ଛୁଆ ପିଲାଙ୍କୁ କାମ କରିବା। ଆଜିକାଲି ଯେଉଁ ଯୁଗ, ଏ ଯୁଗରେ ଚଳିବା ବହୁତ କଷ୍ଟ ହେଇଯାଉଛି, ପ୍ରତ୍ୟେକ ଜିନିଷ ଦର।
ତା ସହିତ ପୁଣି ଆପଣ ଲୋକଙ୍କ ପାଇଁ ଯାଉଛନ୍ତି ଲଢ଼େଇ କରିବା ପାଇଁ ସେଠି?
ହଁ, ସେ ସମୟଟା ଆସିଲେ ମୁଁ ଚାଲିଯାଏ। ସେତେବେଳେ ମୁଁ ଡରେନି କାହାକୁ। ସେତେବେଳେ ବିପଦ କହିବାକୁ ପଡ଼ିବ ଆଉ ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଆଉ ନଗଲେ ହେବ କେମିତି? ଆଗକୁ ଅଛି, ଯେପର୍ଯ୍ୟନ୍ତ ଅଛି ଲୋକ ଡାକିବେ ମୁଁ ଯିବି, ଆଉ କିଛି ଅସୁବିଧା ନାହିଁ। ସବୁ ଲଢ଼େଇକି ମୁଁ ଯିବି।
ଲଢ଼େଇ ଚାଲିବ?
ହଁ, ଚାଲିବ।
ସରକାର କ'ଣ କହିବେ?
ସରକାର ଯାହା କହିବା କଥା କହିବେ। ସରକାର ଯେଉଁଠି ଯେଉଁ କାମ କରିନାହାନ୍ତି, ଯେଉଁ ଅନ୍ୟାୟ କରୁଛନ୍ତି, ଆଜି ଏଇ ଦରଦାମ ବଢ଼ିଲାଣି, ଆଉ ତ ଏଇ ଆଜି ପେପରରେ ମୁଁ ଦେଖୁଥିଲି କ'ଣ ଆହୁରି ଅଧିକ ମାନେ କର ଭିଡ଼ାଯିବ। ଏଇସବୁ ଯେଉଁ କଥା, ସେଥିପାଇଁ ତ ବନ୍ଦ ହେବ ଏଇ 19ରେ। 19 ତାରିଖ ଫେରେ ଶ୍ରମିକମାନେ ଏକଜୁଟ ହେଇକି ଯେ ବିରୋଧ କରିବେ।
ଆପଣ ବି ଯିବେ?
ହଁ, ଯିବି। ଆଉ ସେଟା ସମସ୍ତେ ଯେତେବେଳେ ଏକଜୁଟ ହେଉଛନ୍ତି, ମୁଁ ସେଇଟା ଛାଡ଼ିବି ନା? ମୁଁ ତ ଏକୁଟିଆ ନୁହେଁ, ସେଟା ତ ମୋତେ ବି ବାଧୁଛି ନା ନାହିଁ? ତେଣୁ ଯିବାକୁ ପଡ଼ିବ।
ତେବେ ଆପଣ ଯୋଉ ଯାଉଛନ୍ତି ଯୋଉ କୌଳିକ ବୃତ୍ତି ପାଇଁ, ମାନେ କ'ଣ ବୁଲି ବୁଲି ଯାଇକିରି ଯେମିତି?
ବୁଲି ବୁଲିକି ନୁହେଁ, ସବୁ ଚିହ୍ନିଛନ୍ତି ଆଗରୁ, ସେ ମୋତେ ଖବର ଦିଅନ୍ତି, ମୁଁ ଯାଏ। ଆଜିକାଲି ତ ଫୋନ୍ ନମ୍ବର ଘରେ ଘରେ। ସେ କୁହନ୍ତି ଟିକେ ଆସିବ, ଆଉ ଆମର ଆଉ 2 ଜଣ 5 ଜଣ ଆମର ଏଠି କାମ ଅଛି, ଆଉ ଟିକେ କରିଦେବ, ବାସ୍। ସେ ସୁଧ କାମ ହଉ କିମ୍ବା ସେ ଛୁତିକା କାମ ହଉ କିମ୍ବା ଛୁଆ ପିଲା ବଡ଼ ହୁଅନ୍ତୁ, ଯିଏମାନେ ହେଉଛନ୍ତି ସେମାନେ ଡାକନ୍ତି।